ରୋଷେଇ ଘରେ କେମିତି ଲାଗିଲା ନିଆଁ? ସ୍କୁଲ ବନ୍ଦ ଥିବା ବେଳେ ନିଆଁ ଆସିଲା କେଉଁଠୁ? ଦୁର୍ବୃତ୍ତ ନିଆଁ ଲଗାଇଦେଲେ ନା ଏହା ଏକ ଦୁର୍ଘଟଣା? ସ୍କୁଲ ରୋଷେଇ ଘରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡକୁ ନେଇ ଚିନ୍ତାରେ ଲୋକେ। ହଠାତ୍ ରୋଷେଇ ଘରକୁ ନିଆଁ ଆସିଲା କେଉଁଠୁ? ନାନା ପ୍ରଶ୍ନ ଏବେ ଆରମ୍ଭ ହୋଇଛି। ତେବେ ନିଆଁ ଦେଖି ପ୍ରଥମେ ଛାନିଆ ହୋଇଥିଲେ ଲୋକେ। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ବାଇଲମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ସକାଳେ ସ୍କୁଲ ଖୋଲିବା ସମୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ପହଞ୍ଚିବା ବେଳେ ରୋଷେଇ ଘରୁ ଧୂଆଁ ବାହାରୁଥିବା ଦେଖିଥିଲେ। ପରେ ଭିତରକୁ ଯାଇ ଦେଖିଲେ ଭୟାବହ ଭାବରେ ନିଆଁ ଜଳୁଥିବା ଜଣାପଡ଼ିଥିଲା। ଏହା ଦେଖି ସ୍କୁଲ ପରିସରରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ସମ୍ବନ୍ଧରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ପରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଏହି ଅଗ୍ନିକାଣ୍ଡରେ ରୋଷେଇ ଘରର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବାରୁ ବ୍ୟାପକ କ୍ଷତି ହୋଇଛି। ସ୍ଥାନୀୟ ଲୋକଙ୍କ ମତାନୁସାରେ କେହି ଦୁର୍ବୃତ୍ତ ଇଚ୍ଛାପୂର୍ବକ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାର ପ୍ରକୃତ କାରଣ କ'ଣ ଓ ଏହା ପଛରେ କାହାର ହାତ ରହିଛି, ସେଥିନେଇ ତଦନ୍ତ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପୁସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।